ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୈଳାସ ଆଜି ଆପଣଙ୍କ ପାଖକୁ ପୁଣି ଗୋଟେ ନୂଆ ଷ୍ଟୋରି ନେଇ ଆସିଛି, ନୂଆ କାହାଣୀ ନେଇକି ଆସିଛି। ସେ କାହାଣୀଟି ହେଲା ଗୋଟେ ମା ପାଇଁ କେମିତି ଝିଅର ସଂସାର ଭାଙ୍ଗି ଯାଉଛି, ଆଉ ସେ ମାଟି ଝିଅକୁ ତା ସ୍ୱାମୀ ସହିତ ଅଲଗା ଝିଅର ଫଟୋ ଦେଖେଇ ତା ମନରେ କେମିତି ଖରାପ ଚିନ୍ତାଧାରା ଭର୍ତ୍ତି କରି ତା ମନ ଭାଙ୍ଗି ଦେଇଛି। ଆଉ ଶେଷରେ ସେ ଝିଅ କୋର୍ଟରେ ତାର ଡିଭୋର୍ସ ପାଇଁ ଆପ୍ଲାଏ କରିଛି ଆଉ ସେଥିରେ ଜିତି ଯାଇଛି ମଧ୍ୟ। ଆଉ ତାପରର କାହାଣୀ ଆମେ ଆଗକୁ ବଢ଼ିବା। ହେଲେ ବନ୍ଧୁମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଦବାଇ ନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ ସେୟାର କରନ୍ତୁ। ବନ୍ଧୁ, ଏ କାହାଣୀଟି ହେଉଛି ସଂଯୁକ୍ତା ଶିବର କଥା। ସଂସାରଟି ବହୁତ ଭଲରେ ଚାଲିଥାଏ। ଶିବର କୌଣସି ପରିବାର ନଥାନ୍ତି, ଗୋଟିଏ ମାତ୍ର ପୁଅ। ତାର ବାପା ମା ମରିଯାଇଥାନ୍ତି, ସେ ଅନାଥ। ଆଉ ସେ ଅନାଥ ହେଲେ ମଧ୍ୟ ସରକାରୀ ଚାକିରି ମଧ୍ୟ କରିଥାଏ। ଆଉ ସେଇଆକୁ ଦେଖି ସଂଯୁକ୍ତାର ମା ବାପା ଶିବ ସହିତ ତାର ବିବାହ କରନ୍ତି। କିନ୍ତୁ ସଂଯୁକ୍ତା ମଧ୍ୟ ଗୋଟେ ମାତ୍ର ଝିଅ। ସଂଯୁକ୍ତାର ମା ବହୁତ ମାନେ ଖଳ ପ୍ରକୃତିର ସ୍ତ୍ରୀ ଲୋକଟେ। ସିଏ ଚାହୁଁଥିଲା ଯେ ତାର ଜ୍ୱାଇଁ ଯିଏ ଶିବପ୍ରସାଦ ଶିବ, ସିଏ ତା କଥାରେ ବସ ଉଠୁ ହଉ, କିନ୍ତୁ ଶିବ ସେଇଟା ଚାହିଁଲା ନାହିଁ। ଆଉ ଯେତେବେଳେ ନ ଚାହିଁଲା, ଧୀରେ ଧୀରେ ଶାଶୁର ଜ୍ୱାଇଁ ପ୍ରତି ଖରାପ ମନୋଭାବ ଆସିଲା। ଜ୍ୱାଇଁ ବିରୁଦ୍ଧରେ କେମିତି ଝିଅକୁ ସବୁ ଘଟଣା ତାର କହି ଚାଲିଲା। ଦିନକର ଘଟଣା, ଶିବର ସାଙ୍ଗ ଅନୁପ, ସିଏ ମଧ୍ୟ ଅନାଥ, ଭାଇ ଭଉଣୀ ଦୁଇଟା। ତାର ବହୁତ ଦୁଇ ଜଣ ଯାକର ଘନିଷ୍ଠ ସମ୍ପର୍କ। ଶିବ ଅଜାଣତରେ, ଶିବ ଜାଣିନି, ଶିବ ପାଖକୁ କୌଣସି ଖବର ଆସିନି, କିନ୍ତୁ ଅନୁପ ଯେଉଁ ତାର ସାଙ୍ଗ ଦୁର୍ଘଟଣାରେ ତାର ମୃତ୍ୟୁ ହେଇଯାଏ। ବହୁତ ଦିନ ପରେ ଶିବ ଏ ଖବର ପାଏ। ହଠାତ୍ କୌଣସି କାମ ହେତୁ ସେ ଯାଇଥାଏ ତାର ଅନୁପ ଘରକୁ। ଦେଖିଲା ତାର ଭଉଣୀଟି। ସେ ସେଠୁ କହିଲା, "ରୋଜି, ଭାଇ କୁଆଡ଼େ ଗଲା?" ଆଉ ଏ କଥା ଶୁଣିଲା ପରେ ରୋଜି ବହୁତ କାନ୍ଦିଲା। କହିଲା, "ଶିବ ଭାଇ, ତମେ ଜାଣିନ କି ଭାଇ ସଡ଼କ ଦୁର୍ଘଟଣାରେ ଦୀର୍ଘ 2 ମାସ ହେଲା ଚାଲିଗଲେଣି?" କଥା କହି ବହୁତ କାନ୍ଦିଲା। ଆଉ ଦୁଇ ଜଣ ଯେହେତୁ ସେ ତାର ବେଷ୍ଟ ଫ୍ରେଣ୍ଡ ଥିଲା ଶିବର ଅନୁପ, ସେ ମଧ୍ୟ ବହୁତ କାନ୍ଦିଲା। ତାପରେ ରୋଜି କହିଲା, "ଭାଇ, ମୁଁ ଏବେ ଏକୁଟିଆ, ଯାହା ମୋ ଭାଗ୍ୟରେ ଥିବ। ମୋର ତ ଯିଏ ବାପ ମା ଭାଇ ସେ ଚାଲିଗଲା, ଆଉ ମୁଁ କେମିତି ବଞ୍ଚିବି?" ଆଉ ସେଇଠି ଶିବ ତାକୁ କଥା ଦେଇକରି ଆସିଲା, କହିଲା, "ଝିଅ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୁ ଭାବିବୁ ଅନୁପ ଅଛି। ତୋର ଯେମିତି ଗୋଟେ ଭାଇ ଚାଲିଗଲା, ହେଲେ ଆଉ ଗୋଟେ ଭାଇ ଅଛି।" ଆଉ ସେବେଠାରୁ ତା ସହିତ ତାର ଦୁଃଖ ସୁଖ ଭଲ ମନ୍ଦ ସବୁ ବୁଝାଏ। ଆଉ ଏଇ କଥାକୁ ତାର ଶାଶୁ, ଯେହେତୁ ତାର ଜ୍ୱାଇଁଙ୍କ ସହିତ ପଡ଼େ ନାହିଁ, ତା ଶାଶୁ ଝିଅର ମାନେ ତା ସ୍ତ୍ରୀର ମୁଣ୍ଡରେ ସବୁ କଥା ପୁରେଇଲା ଆଉ ଭିଡ଼ିଓ ସୁଟିଂ କରେଇଲା, ତା ସହିତ ଜାସୁସ କରେଇଲା, ତା ସହିତ ତା ପଛରେ ଲୋକ ଲଗେଇଲା, କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଏ କଥା ଯେତେବେଳେ ସଂଯୁକ୍ତା ଶୁଣିଲା, ସଂଯୁକ୍ତା ମୁଣ୍ଡରେ ପଶିଲା, ସଂଯୁକ୍ତା ତା ମା କଥାରେ ଭଳିଗଲା ଆଉ କହିଲା, ଠିକ୍ ଅଛି ମା, ଯଦି ଏ କଥା ସତ୍ୟ ତାହେଲେ ମୁଁ ଆଉ ଶିବପ୍ରସାଦ ପାଖକୁ ଯିବିନି, ମୁଁ ନିଶ୍ଚୟ ଡିଭୋର୍ସ ଫାଇଲ୍ କରିବି। ଆଉ କଲା ମଧ୍ୟ ସେଇଆ। ଆଉ ଯେତେବେଳେ ଡିଭୋର୍ସରେ ପ୍ରତିଥର କୋର୍ଟରେ ଦେଖା ହୁଏ, ଶିବ ସଂଯୁକ୍ତାକୁ କୁହେ, ବହୁତ ସମ୍ମାନ ଦିଏ ଆଉ କହେ, କ'ଣ ଖାଇଲଣି ପିଇଲଣି, ଭଲ ମନ୍ଦ ଦୁଃଖ ସୁଖ ସବୁ ପଚାରେ। କିନ୍ତୁ ତାର ମା ସଂଯୁକ୍ତାକୁ ଟାଣି ନେଇଯାଏ। ଆଉ ଶେଷରେ ଲାଷ୍ଟ ଯେତେବେଳେ ତାର କେସ୍ ତାରିଖରେ ଜିତିଗଲା, ତାପରେ କୋର୍ଟ ଅର୍ଡ଼ର ଦେଇଦେଲା ଯେ ଯାହା ତମର ଜାନି ଯୌତୁକ ସରି ଯାହା ଦେଇଛ ତମେ ଯାଇକରି ନେଇ ଆସିବ। ଆଉ ଶିବପ୍ରସାଦକୁ ମଧ୍ୟ ଚିଠି କରିଦେଲେ। ଏ କଥା ଶୁଣି ବହୁତ ଖୁସି ହେଇଗଲା ଶିବପ୍ରସାଦର ଶାଶୁ, ସଂଯୁକ୍ତାର ମା। ହେଲେ ଏପର୍ଯ୍ୟନ୍ତ ଗୋଟେ ନାଟକ ଚାଲିଥିଲା ଶିବ ଆଉ ସଂଯୁକ୍ତା ଭିତରେ। କିନ୍ତୁ ଯେତେବେଳେ କେସ୍ ଜିତିଗଲା, କୋର୍ଟରୁ ଅର୍ଡ଼ର ହେଇଗଲା ଯେ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ସମ୍ପର୍କ ତୁଟିଗଲା, ତମେ ତମର ଜିନିଷ ଯାଇ ନେଇ ଆସିବ, ସଂଯୁକ୍ତା ଉପରେ କାନ୍ଦି ପାରୁନଥାଏ ସିନା, କିନ୍ତୁ ଭିତରେ ତା ହୃଦୟ କାନ୍ଦୁଥାଏ। କାହିଁକି କେଜାଣି, କ'ଣ ମୋର କେଉଁଠି କିଛି ଭୁଲ ରହିଗଲା କି, ଏଇ କଥା ଭାବୁ ଘରକୁ ଆସିଲା। ଆଉ ଘରକୁ ଆସିଲା ପରେ ରାତିରେ ସେ ଶୋଇପାରିନି। ତା ପରଦିନ ତା ମା ତାକୁ କହିଲା, ତୁରନ୍ତ ଏ ଦିନେ 2 ଦିନ ଭିତରେ ଚାଲ ଯିବା, ତୋର ଯାହା ଯାହା ସବୁ ଯୌତୁକ ଜିନିଷ, ଗହଣା ଗାଣ୍ଠି, ସୁନା ଯାହା ଅଛି ସବୁ ଆମେ ସେଠୁ ନେଇ ଆସିବା। ସଂଯୁକ୍ତା ବି ରାଜି ହେଇଯାଇଥାଏ, ହଁ ଭରିଲା। ହଠାତ୍ କୋର୍ଟରୁ ଫେରିବାର 2 ଦିନ ପରେ ସେ ଯେଉଁ ଝିଅ କଥାଟା ତା ମା କହୁଥିଲା, ସେଇ କଥାଟାକୁ ନେଇ ସଂଯୁକ୍ତା ମନ ଭିତରେ କାହିଁକି ଗୋଟେ କିନ୍ତୁ ରହିଲା ଭଳିଆ ଲାଗିଲା। ସେ କହିଲା, ଠିକ୍ ଅଛି, ସବୁ ତ ତୁଟିଗଲାଣି, ଲାଷ୍ଟ ସେ ଝିଅ ସହିତ ମୁଁ ଭେଟିବି ଆଉ ତାକୁ କହିବି ତୋ ଲାଗି ମୋ ସଂସାର ଭାଙ୍ଗିଗଲା। ଆଉ ଏଇ କଥା ଭାବି ମନ ଦୁଃଖରେ ସେ ଝିଅ ଉପରେ ରାଗି ତା ସଂସାର ଭାଙ୍ଗି ଯାଉଛି, ସେ କଷ୍ଟକୁ ହୃଦୟ ଭିତରେ ଚାପି ଖୋଜି ଖୋଜି ସେ ଝିଅ ଘରକୁ ଗଲା। ଆଉ ସେ ଝିଅକୁ ଦେଖାହେଲା। ଆଉ ଦେଖାହେଲା ପରେ ସେ ଝିଅ ମଧ୍ୟ ରୋଜି ନମସ୍କାର କରିଲା। କହିଲା, କାହିଁକି ନମସ୍କାର କରୁଛ? ସଂଯୁକ୍ତା କହିଲା, ମୋ ସଂସାର ତ ଭାଙ୍ଗିଦେଲ, ଆଉ ତମ ମନ ଭିତରେ କ'ଣ ଅଛି? ତମେ କିନ୍ତୁ ଭଲରେ ଚଳିପାରିବନି। ସେ କହିଲା, କାହିଁ, ମୁଁ କ'ଣ ଭୁଲ କଲି? ମୁଁ ତମ ସଂସାର କାହିଁକି ଭାଙ୍ଗିବି? ମୋ ତ ଭାଗ୍ୟ ଖରାପ, ମୁଁ ତ ହତଭାଗିନୀଟି। ପିଲାଦିନୁ ବାପା ମା ନଥିଲେ, ମୋର ଭାଇଟି ଥିଲା ଯିଏ ଅନୁପ, ଭାଇଟି ଚାଲିଗଲା। ଆଉ ଭାଇ ଚାଲିଗଲା ପରେ ଶିବ ଭାଇ ମୋତେ ସବୁ ପ୍ରକାର ସାହାଯ୍ୟ କରୁଥିଲେ। ଆଉ ଯେବେ ଆପଣମାନଙ୍କର ଯଦି କହୁଛନ୍ତି ମୋ ସକାଶେ ସଂସାର ଭାଙ୍ଗିଲା, ଠିକ୍ ଅଛି, ଯେବେଠାରୁ ଆପଣଙ୍କର କେସ୍ ହେଲାଣି, ମୁଁ ଶିବ ଭାଇଙ୍କୁ କହିଥିଲି, ଭାଇ ଆଉ ଆପଣ ମୋର ପାଖକୁ ଆସିବେନି କି କଥା ହେବେନି, କିଛି କରିବେନି। ଯଦି ମୁଁ ବଞ୍ଚିବାର ଥିବି ବଞ୍ଚିବି, ମରିବାର ଥିଲେ ମରିବି। ଏଇ କଥା ମୁଁ ଶିବ ଭାଇକି କହିଲି। ଏ କଥା କହି କାନ୍ଦି ପକେଇଲା। କହିଲା, ଭାଉଜ, ମୁଁ ତ ଆପଣଙ୍କୁ ଭାଉଜ କହିବାର ଯୋଗ୍ୟ ନୁହେଁ, ତଥାପି ମୁଁ କହୁଛି, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଛି। ମୋ ଭାଇ ଚାଲିଗଲା ପରେ ସେ ମୋତେ କହିଥିଲେ, ଅନୁପ ସିନା ଚାଲିଗଲା, ତୋର ଆଉ ଗୋଟେ ଭାଇ ଅଛି। ମୁଁ ସେଇଦିନ ଠାରୁ ରାକ୍ଷୀ ବାନ୍ଧିଛି। ମୋର କୌଣସି ତାଙ୍କ ସହିତ ସମ୍ପର୍କ ଖରାପ ନୁହଁ। ଆଉ ଯେଉଁ କଥା ଆପଣମାନେ ଭାବୁଛନ୍ତି ରାତିରେ ଆସିଲା, ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୋ ପାଇଁ ସେ ମେଡ଼ିସିନ ଆଣିକିରି ଆସନ୍ତି, ମୋ ଦୁଃଖ ସୁଖ ବୁଝନ୍ତି, ଭଲ ମନ୍ଦ। ଇଏ କଥା ଶୁଣିଲା ପରେ ଭୋ ଭୋ ହେଇ ସଂଯୁକ୍ତା କାନ୍ଦିଲା। କହିଲା, ଠିକ୍ ଅଛି, ମୋ ଯଦି କିଛି ଭୁଲରେ ତୁମକୁ ରୋଜି କହିଦେଇଛି, ମୋତେ କ୍ଷମା କରିଦେବ। ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ଏହା କହି ଚାଲି ଆସିଲା ଆଉ ତା ମା ପାଖରେ ପହଞ୍ଚିଲା। ତା ମା ଯେତେବେଳେ କହିଲା, ଯା ଜିନିଷ ଆଣିବା ପାଇଁ ଆଜି ଯିବା, ସେ କହିଲା, ଠିକ୍ ଅଛି, ତୁ ଗୋଟେ କାମ କର ମା, ତୁ ବାପାଙ୍କ ପାଖକୁ ଯା, ଟିଫିନ୍ ନେଇକି ଯା, ମୁଁ ଯାଉଛି। ସେ କହିଲା, ଠିକ୍ ଅଛି। ସଂଯୁକ୍ତା ଗଲା ଶିବପ୍ରସାଦ ପାଖକୁ। ଶିବପ୍ରସାଦ ମଧ୍ୟ ଅପେକ୍ଷା କରିଥିଲା। ବହୁତ ସମ୍ମାନ ଦେଲା, ଚା କରି ପିଇବାକୁ ଦେଲା ଆଉ କହିଲା, ଆଉ ଚିଠାଟା ସଂଯୁକ୍ତା ଦିଅ, ଡାକିଦିଅ, କ'ଣ କ'ଣ ଜିନିଷ ଥିଲା ସବୁ ଜିନିଷ। ଚିଠାଟା ପଡ଼ିଲା। ଶିବପ୍ରସାଦ ଖଟ, ଟିଭି, ଫ୍ରିଜ୍, ଯାହା ଯାହା ଜିନିଷ ଥିଲା, ଆଉ କହିଲା, ତୁମ ସୁନା ଗହଣା, ତୁମର ଯାହା ବି, ଆଉ 1000 ନା 1500 ଟଙ୍କା ତୁମର ପର୍ସ ସହିତ, ତୁମେ ଯେଉଁଠି ଥିଲ ଦୀର୍ଘ 2 ବର୍ଷ ହେଲା ସେଇଠି ଅଛି। ଆଉ ଏ କଥା ଶୁଣିଲା ପରେ ସଂଯୁକ୍ତା କାନ୍ଦିଲା। ତାପରେ କହିଲା, ତମେ ଶିବ, ଘର ଏମିତି ପଡ଼ିଛି ନା କ'ଣ କରିବି, କେହି ଆଉ ନାହିଁ। ଆଉ ଏମିତି ଖୋଜୁ ଖୋଜୁ ଦେଖିଲା ମଦ ବୋତଲଟି। କହିଲା, ତମେ ମଦ ପିଇଲ ନା କ'ଣ କରିବି, ତମେ ତ ଚାଲିଗଲ, ଏକୁଟିଆ ଏକୁଟିଆ ଏ ଘରଟା ମୋତେ ଯେମିତି ଖାଁ ଖାଁ ଲାଗୁଥିଲା, ଆଉ ସେଥିପାଇଁ ଏ ମଦକୁ ସାଥୀ କରିଲେ। ଆଉ ସେମିତି ବି ସବୁଦିନ ନୁହଁ, ଆଉ ଦିନେ ଅଧେ। ଆଉ ତମେ ଯଦି କହୁଛ, ଠିକ୍ ଅଛି, ତମେ ତ ଆଜିଠୁ ଆମର ସମ୍ପର୍କ ତୁଟି ଯାଇଛି, ଆଜି ଜିନିଷପତ୍ର ସବୁ ତମେ ନେଇଯିବ। ଆଉ ତମ ମୁଣ୍ଡ ଛୁଇଁକିରି ଆଜି ବି କହୁଛି, ତମେ ଯେଉଁଠି ବି ଥାଅ ଶୁଣିବ, ଏ ଶିବପ୍ରସାଦ ଆଉ ମଦୁଆ ନାହିଁ କି ମଦ ପିଉ ନାହିଁ। ଆଉ ଠିକ୍ ଏତିକି ଭିତରେ ତାଙ୍କର ମା ପଶି ଆସିଲେ, କହିଲେ, ସଞ୍ଜୁ, କ'ଣ ଚାଲିଛି ଏଠି? ରୁକ୍ଷ ଗଳାରେ କହିଲେ, କ'ଣ ଚାଲିଛି ଏଠି? ଶୀଘ୍ର ଆମ ଜିନିଷପତ୍ର ସବୁ ବାହାର କର। ଶିବ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଟେମ୍ପୁ ମଧ୍ୟ ଡାକି ଦେଇଛି, ଜିନିଷପତ୍ର ନେଇଯିବ। ଆଉ ଏ କଥା ଶୁଣିକିରି ଶିବପ୍ରସାଦର ଶାଶୁ କହିଲେ, ଚୁପ୍ କର ଅନାର୍ଯ୍ୟ, ତମର ଯିଏ ମୋ ଝିଅକୁ ଆଜି ବଡ଼ଦାଣ୍ଡରେ କରିଲା, ଯାହାର ପର ଝିଅ ସହିତ ସମ୍ପର୍କ ଅଛି, ସେ ଘରେ ତୁରନ୍ତ ମୋ ଝିଅ ଚାଲିଯିବା ଦରକାର, ଏଠି ଗୋଟେ ସେକେଣ୍ଡ ରହିବ ନାହିଁ। ଆଉ ଏଇ କଥା ନେଇ ଶିବପ୍ରସାଦ କହିଲେ, କାହା କଥା ତମେ କହୁଛ? ସେ ଝିଅ କଥା ନା? ସେ ଝିଅ ମୋତେ ରାକ୍ଷୀ ବାନ୍ଧିଛି। ଆଉ ସଂଯୁକ୍ତା ମଧ୍ୟ କହିଲେ, ବୋଉ, ୟା ପୂର୍ବରୁ ମୁଁ ସେ ଝିଅ ପାଖକୁ ଯାଇଥିଲି, ହୁଏତ ତୁ ଜାଣିନୁ। ସେ ଝିଅ ସମ୍ପୂର୍ଣ୍ଣ ମୋତେ କଥା କହିଲା, ଆଉ ତୁ ମୋ ସଂସାରଟା ଭାଙ୍ଗିଦେଲୁ। ସେ ଝିଅ ନୁହେଁ, ତୁ ମା ହେଇ ମୋ ସଂସାର ଭାଙ୍ଗିଦେଲୁ। ଆଉ ତୁ ଏ ଘରେ ପାଦ ପକେଇଲୁ, ଯାହା ଯେତିକି ସମ୍ପର୍କ ଆମର ଅଛି ଆହୁରି ଭାଙ୍ଗିଯିବ। ତତେ ଦୟାକରି କହୁଛି, ତୁ ଏ ଘରୁ ଯା, ମୁଁ ତୋ ସହିତ ଯିବିନି କି ମୁଁ ଶିବପ୍ରସାଦକୁ ଛାଡ଼ିବିନି। ଆଜିଠୁ ମୁଁ ଏଇଠି ରହିଲି, ତୁ ଯିବୁ ନା ମୁଁ ତଣ୍ଟିଆ ମାରି ତତେ ବିଦା କରିଦେବି? ଆଉ ଯେତେବେଳେ ସଂଯୁକ୍ତାର ମା ବହୁତ ଜୋରରେ ଚିଲେଇଲେ, ସଂଯୁକ୍ତା ପ୍ରକୃତରେ ତାଙ୍କୁ ତଣ୍ଟିଆ ମାରିକି ବିଦା କଲା। କହିଲା, ତୋ ଭଳିଆ ମା ଯଦି ଜନ୍ମ ହେଇଥିବେ, ସଂସାର କେଉଁ ଝିଅମାନେ ଶାନ୍ତିରେ ରହିପାରିବେନି। ତତେ କହୁଛି ଭଲରେ ଯା। ହାତ ଧରି ତଣ୍ଟିଆ ମାରି ବିଦା କରିଦେଲା। ଆଉ ଇଏ ସିନା କୋର୍ଟରେ ୟାଙ୍କର ବିବାହର ଡିଭୋର୍ସ ହେଇଯାଇଥିଲା, ଛାଡ଼ପତ୍ର ହେଇଥିଲା, କିନ୍ତୁ ଆତ୍ମାରେ ଆଙ୍କର ଛାଡ଼ପତ୍ର ହେଇନଥିଲା। ସେଇ କଥା ସଂଯୁକ୍ତା କହିଲା। ଆଉ ଭଗବାନ ପୁଣି ଦୁଇ ଜଣଙ୍କ ସଂସାର ଯୋଡ଼ିଦେଲେ, ପୁଣି ସଂସାର ଭଲରେ ଚାଲିଲା। ବନ୍ଧୁମାନ, ଯଦି ଉପରବାଲା ଯେଉଁ ଯୋଡ଼ି ତିଆରି କରିଥିବ, ଦୁନିଆ ଯିଏ ବି ଆସୁ, ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ ଯିଏ ବି ଆସୁ, କେହି ସେ ଯୋଡ଼ି ଭାଙ୍ଗି ପାରିବେନି, କେହି ସେ ସମ୍ପର୍କ ତୁଟେଇ ପାରିବେନି। ବନ୍ଧୁମାନ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ କାହାଣୀଟି ଭଲ ଲାଗୁଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ ଆଉ ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।